ନାୟକ, ଅରପୁର ବାସିନ୍ଦା, ବୁଲାମପୁର ଗ୍ରାମ ପଞ୍ଚାୟତ। ଆଉ ଦୁଇ ସାଇଡ଼୍ ଯେଉଁ ଅଛି ଆମର, ତାକୁ ବି ବାରମ୍ବାର ପକାଉଛନ୍ତି ଲୋକ। ଯେଉଁ ପାଣି ପାଇପ୍ ଗୁଡ଼ା ଅଛି, ତାକୁ ଖୋଳି ପକାଉଛନ୍ତି। ଖୋଳିଦେଲା ପରେ ପାଣି ପାଇପ୍ ଆମର ଯେଉଁ ଗ୍ରାମ ପାଣି ଯାଉଛି, ଲୋକମାନେ ପାଉଛନ୍ତି, ତାକୁ ପାଉନାହାନ୍ତି। ତାଙ୍କ ସୁପରଭାଇଜର କହିଲେ, ସେ ହଁ କରିଦେଉଛି କରିଦେଉଛି, ଠିକ୍ କରୁନାହାନ୍ତି। ଖାଲ ଢିପ କରିକି ପକାଇଛନ୍ତି। ଆଉ ମୁଁ ଜଣେ ସୂଚନା ଅଧିକାରୀ ବ୍ୟକ୍ତି, ସୂଚନା ମାଧ୍ୟମରେ ମଗେଇଥିଲି। ତାଙ୍କ ଆଗ ପୋଷ୍ଟାଲରେ ମଗେଇଥିଲି, ମୋତେ ଡେରି କଲେ। ଆମର ଯେଉଁ କଲଭର୍ଟ ଗୁଡ଼ା ଅଛି, ସବୁ କଲଭର୍ଟ ଗୁଡ଼ା ସେ ସମ୍ପୂର୍ଣ୍ଣ ନ କରି କ'ଣ କରନ୍ତି, ତା ଦୁଇ କରୁ ଖୋଳି ଦେଉଛନ୍ତି। ଖୋଳିକି ରଡ଼୍ ଦେଇକି ତାକୁ ଛାତ ପକେଇକି ସେ କଲଭର୍ଟ ଯେଉଁ ନଳା ଅଛି ବସେ, ତାକୁ ଏକ୍ସଟେନସନ୍ କରୁଛନ୍ତି। ପ୍ଲସ୍ ଆମର ନନ୍ଦପୁର ଠାରୁ ଯେଉଁ ବାଟବନ୍ଧ ଅଛି ପଦନପୁର ଗଲାବେଳକୁ, ଯାହାଙ୍କର ଯେଉଁ ୱାଲ୍ କରୁଛନ୍ତି, ସେ ଆସିଲା ଦିନଠୁ ୱାଲ୍ କରୁଛନ୍ତି, କିନ୍ତୁ ସେ ଯେଉଁ ରଡ଼୍ ସବୁ ଟେକିକି ଦେଇଛନ୍ତି, ସେ ଏଷ୍ଟିମେଟ୍ ଅନୁସାରେ ମୁଁ ଯେଉଁ ମଗେଇଲି, ସେ ଏଷ୍ଟିମେଟ୍ ଅନୁସାରେ ରଡ଼୍ ଦେଇନାହାନ୍ତି। ଆଉ ନିମ୍ନମାନର ବି ରଡ଼୍, ଟିକେ କ୍ୱାଲିଟି ରଡ଼୍ ଯେଉଁ ତାଙ୍କର ଅଛି ଏଷ୍ଟିମେଟ୍, ସେଇ ରଡ଼୍ ଦେଇନାହାନ୍ତି ଏବଂ କାମ ତାକୁ ଢଳେଇ ତଳ କରିକି ଛାଡ଼ି ଦେଇଛନ୍ତି। କଲା ପରେ ବର୍ତ୍ତମାନ 18 ମାସ ଯେଉଁ ବର୍ଷା ଖରା ଖାଇ ସେ ଉପରକୁ ଯେଉଁ ରଡ଼୍ ଅଛି, ସେ ସବୁ ରଷ୍ଟ ହେଇଗଲାଣି। ବର୍ତ୍ତମାନ ସେଇ ରଡ଼ରେ ସେମାନେ ଏବେ ଢଳେଇ ପକେଇବେ, ସେ କିଛି କାମ ଦେବନି। ଏଇ ଜିନିଷ ସବୁ ଗୋଟେ ପ୍ରକାର। ଆହୁରି ଅନ୍ୟାନ୍ୟ ବହୁତ ଆପଣ ତ
ଏଠାରୁ ଚମ୍ପତିପୁର ଯେଉଁ ରାସ୍ତା, ପଇସା ସରକାର ତ ବହୁତ ସାଙ୍କସନ୍ କରିଛନ୍ତି, ହେଲେ ରାସ୍ତା ଯେଉଁ ଭଳିଆ କାମ ହେଉଛି, ନିମ୍ନମାନର କାମ ହେଉଛି। ବର୍ତ୍ତମାନ ଦୁଇପଟ ସାଇଡ଼ ଯେଉଁ ଚଉଡ଼ା କରୁଛନ୍ତି, ତା ବି ଠିକ୍ ଚଉଡ଼ା ଭାବରେ ହେଉନାହିଁ। ଆଉ ଯେଉଁ ପାଣି ପାଇପ୍ ସବୁ ଆମର ଗାଁରେ ଯେଉଁ ପାଣି ପାଉଥିଲୁ, ସେ ପାଇପ୍ ସବୁ ଯାହା ଥିଲା ତାକୁ ସବୁ ତଡ଼ାତଡ଼ି କରିକି ସେମିତି କାଟି ଦେଇଛନ୍ତି। ରାସ୍ତାଘାଟରେ ପାଣି ଯାଇକି ରାସ୍ତା ବି ଖରାପ ହେଉଛି। ଆଉ ରାସ୍ତା ପାଇଁ ଆମେ ବହୁତ ଆଜ୍ଞା ଅସୁବିଧା ଭୋଗ କରୁଛୁ। ଆଚ୍ଛା, ଆମର ଗାଁର ସବୁ ମୁଖ୍ୟ ଲୋକ ଯେଉଁମାନେ ଅଛନ୍ତି, ସେ ସବୁ ଅଭିଯୋଗ କରିଛନ୍ତି ଯାଇକି, ଆଉ ବ୍ଲକ ମାଧ୍ୟମକୁ ଖବର ଯାଇଛି। ଆମେ ବି କିଛି ଲିଖିତ ଆକାରରେ ଦେଇଥିଲୁ, ଗାଁରୁ ଅଭିଯୋଗ କରିଥିଲୁ। ତେଣୁ କାହିଁ ଆଜ୍ଞା କିଛି ଶୁଣା ହେଉନାହିଁ। ତାପରେ ଯେଉଁ ଦୁଇପଟ ଇଲେକ୍ଟ୍ରିକ୍ ପୋଲ୍ ରହିଲା, ତାକୁ ବି ଉଠାଉନାହାନ୍ତି। ଗାଡ଼ି ଯାତାୟାତ ବି ବହୁତ ଅସୁବିଧା ବାଧାବିଘ୍ନ ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ଆମେ ବହୁତ ଆଜ୍ଞା ବହୁତ ଅସୁବିଧାରେ ଅଛୁ। ଦିନରେ ଆଜ୍ଞା ଦରକାର ପଡ଼ିଲେ ଆମେ ରାସ୍ତା ବନ୍ଦ କରିଦେବୁ, ଆଉ କେହି ଯିବାନି, ଆମେ ବି ଚଳିବୁନୁ, ଗାଡ଼ି ମଟର ବି କିଛି ଛାଡ଼ିବୁନୁ। ଆଉ କେମିତି ଇଏ ହେବ? କାହିଁକିନା ଆମ ପିଲା ପରିବାର ଚଳିପାରୁନୁ। ରାସ୍ତାରେ ଆମ ପିଲାଟି ଗାଡ଼ି ଆକ୍ସିଡେଣ୍ଟ ହେଇକି ଧକ୍କା ହେଉଛି। ସେ ସାଇକେଲ ଯଦି ରାସ୍ତା ଖରାପ ହେଲା ପଡ଼ିଯାଉଛି, ତାପରେ ଗୋଟେ ଗାଡ଼ି ଚଢ଼ିଗଲାଣି। ତା କଥା କ'ଣ ସରକାର ଗୋଟେ ପିଲା ଏଇନା ମରିଗଲେ ଦେଇଦେବ କି ଆମକୁ? 5 ଲକ୍ଷ କି 10 ଲକ୍ଷ କି 20 ଲକ୍ଷ ଦେଇଦେବେ, ଆଉ ପିଲାଟା କ'ଣ ମିଳିବ କି? ଯେଉଁ ଶିକ୍ଷିତ ପିଲାଟା ଚାଲିଯିବ, ସେ ଆଉ ମିଳିବ କି ଆଜ୍ଞା? ତେଣୁ ଆମର ସରକାରଙ୍କୁ ଏତିକି ଅନୁରୋଧ ଯେ ତୁରନ୍ତ ଏ ରୋଡ଼ଟା କାମ ହେଲେ ଆମେ ବହୁତ ଉପକୃତ ହେବୁ। କାହିଁକିନା ଏପଟୁ ନାଲକୋ, ଅନୁଗୁଳ, ଟାଟା, ତାଳଚେର ସବୁ ଏଇପଟେ ଆଜ୍ଞା ବହିର୍ଜନ ବି ଯାଉଛି, ଗ୍ୟାସ୍ ଗାଡ଼ି ଯାଉଛି, ମାଲବାହୀ ଗାଡ଼ି ଯାଉଛି। ଆଉ ଏଇ ତୁରନ୍ତ ଏ ରୋଡ଼ ଆମର ଦରକାର ଖୋର୍ଦ୍ଧାରୁ ବର୍ତ୍ତମାନ ଆମର ଜାତମୁଣ୍ଡିଆ ପର୍ଯ୍ୟନ୍ତ।
ମୋ ନାଁ ହେଉଛି ଦାଶରଥୀ ପଟେରୀ, ଡମ୍ପଡ଼ା ମଣ୍ଡଳ ସଭାପତି। ଏବେ ଯେଉଁ ଆମର ଜାତମୁଣ୍ଡିଆରୁ ସାମନ୍ତରାପୁର ଯେଉଁ କାମ ଚାଲିଛି, ମେନ୍ ରୋଡ଼ କାମ, ଦୀର୍ଘ ଏକ ବର୍ଷରୁ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି କାମ ଚାଲିଛି। କାମ ସମ୍ପୂର୍ଣ୍ଣ ଠିକ୍ ସେ ଚାଲିନି। ଆଉ କାମ ସେଠି ଯେଉଁ ଟ୍ୟୁବ୍ ଜାଳିକି ଯେଉଁ ବର୍ତ୍ତମାନ ନିସ୍ତିପୁର ପାଖରେ ପିଚୁ ପକାଉଛନ୍ତି, ସିଏ କାମ ଠିକ୍ ମାନର ହେଉନି ମୋତେ ଲାଗୁଛି। ଆଉ ଯେଉଁଆଡ଼ୁ ସେ ପିଚୁ ପକେଇ ପକେଇ ଯାଉଛନ୍ତି, ସେପଟୁ ରୋଡ଼ ଦବି ଦବି ଯାଉଛି। ସେଥିପାଇଁ ମୋର ଗୋଟେ ଅନୁରୋଧ ଯେ କାମଟା ଠିକ୍ ଢଙ୍ଗରେ ହେଉ ଆଉ ଠିକ୍ରେ ହେଉ, ପ୍ରଶାସନ ଦୃଷ୍ଟି ରଖୁ ଆଉ କାମ ଯେମିତି ହେବା କଥା ହେଉ। ଏଠି ଜନସାଧାରଣ ଏଠି ଦିନକୁ 100 ଖଣ୍ଡେ ହାଇୱା ଯାଉଛନ୍ତି। ସେ ହାଇୱା ତ ଏଇ ବର୍ଷା ଦିନେ ହାଇୱା ଗଲାବେଳକୁ ପୁରା ଦବିଯିବ ରାସ୍ତା। ସେଥିପାଇଁ ମୋ କହିବା କଥା, ଭଲରେ ହେଉ, ଠିକ୍ ଢଙ୍ଗରେ ହେଉ ଆଉ ଭଲ କାମ ହେଉ, ୟା ପ୍ରତି ପ୍ରଶାସନ ଟିକେ ଦୃଷ୍ଟି।